କୋଶଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ବର୍ତ୍ତମାନ ଆନ୍ଦୋଳନ ତେଜିବାରେ ଲାଗିଛି। ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ପକ୍ଷରୁ ବିଭିନ୍ନ ଦାବି ନେଇ ଭାଷା, ସଂସ୍କୃତି, ସ୍ୱାଭିମାନ ଯାତ୍ରା ଆଜି ବଲାଙ୍ଗୀରରେ ପହଞ୍ଚିବା ପରେ ଏହାକୁ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଯାତ୍ରା ଗତ 22 ତାରିଖ ବରଗଡ଼ ଜିଲ୍ଲା ନୃସିଂହନାଥ ମନ୍ଦିରରୁ ବାହାରି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ପରିକ୍ରମା କରି 29 ତାରିଖ ସୁନ୍ଦରଗଡ଼ର ସମଲେଶ୍ୱରୀ ମନ୍ଦିରରେ ଶେଷ ହେବ। ଆଜି ସିନେ କଳାକାର ତଥା ମାଇଣ୍ଡ ଗେମ୍ ଚଳଚ୍ଚିତ୍ରର ମୁଖ୍ୟ ନାୟକ ମନୋଜ ମିଶ୍ର, ପିପୁଲ୍ସ ଫୋରମର ସପନ ମିଶ୍ର ତଥା ଅନ୍ୟ କୋଶଳ ପ୍ରେମୀ ଏବଂ ଭାଷାପ୍ରେମୀମାନେ ବଲାଙ୍ଗୀର ସହରରେ ପହଞ୍ଚିବା ପରେ ଏହି ଯାତ୍ରାକୁ ଜୟ କୋଶଲ ନାରା ଦେଇ ସ୍ୱାଗତ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ବଲାଙ୍ଗୀର ଜିଲ୍ଲାର ଦୁଇ ବିଧାୟକ ଏହି ଯାତ୍ରାକୁ ସ୍ୱାଗତ କରିଛନ୍ତି ଏବଂ ସମର୍ଥନ ମଧ୍ୟ କରିଛନ୍ତି। ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମର କର୍ମକର୍ତ୍ତାମାନେ ପ୍ରଥମେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ।
ଚାଲିଛି, ଚାଲିଛି, ଚାଲିଛି ବା।
ମିଡ଼ିଆ କାଣା? ଆଜି ଭାଷା, ସଂସ୍କୃତି, ସ୍ୱାଭିମାନ ରଥ ଯାଉଛେ, 10 ଜିଲ୍ଲା ବୁଲୁଛେ। ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ତରଫରୁ ଆୟୋଜନ, କିନ୍ତୁ ବାକି ସବୁ ଅନୁଷ୍ଠାନ ସବୁ ଜିଲ୍ଲାରେ ଭବ୍ୟ ସ୍ୱାଗତ କରୁଛନ୍, ଏନ୍ତାକି ନାଇଁ ଜାଣିଲା ଜାଗାରେ ବି ସ୍ୱାଗତ କରୁଛନ୍। ଏଇ ପରିପ୍ରେକ୍ଷୀରେ ଏଇ ଯେନ୍ ଯାତ୍ରାକାରୀମାନଙ୍କର ଲାଗି ଆପଣଙ୍କର ବାର୍ତ୍ତାଟା କାଣା ହେବ?
1999 ମସିହାରେ ମୁଇଁ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପ୍ରଥମ ଅଧ୍ୟକ୍ଷ ଥିଲି, ତାର ପହଲା ମିଟିଂରେ ସବୁ ଦଳ ଲୋକ ଥିଲେ ସେଥିରେ, ସରକାରୀ ଅଫିସର ବି ଥିଲେ। ପ୍ରସ୍ତାବ ପାସ୍ ହେଲା ଯେ ପଶ୍ଚିମ ଓଡ଼ିଶାର ଭାଷାକେ ସରକାରୀ ଭାଷାର ମାନ୍ୟତା ଦିଆଯାଉ ଏବଂ ସମ୍ବିଧାନ ସଂଶୋଧନ କରାଯାଉ। ଯେନ୍ଟା ପଛେ କୋଶଳୀ କିଏ ବଏଲା, ସମ୍ବଲପୁରୀ ବଏଲା, ଓଡ଼ିଶା ସରକାର ରେକମେଣ୍ଡ କଲେ କୋଶଳୀ ସମ୍ବଲପୁରୀ, ସେ ନାଁ ଯାହା ଦଉ, କିନ୍ତୁ ଆମର ଗୋଟେ ସ୍ୱତନ୍ତ୍ର ଭାଷା ଅଛି, ତାକେ ସରକାରୀ ମାନ୍ୟତା ଦିଆଯାଉ, ସମ୍ବିଧାନ ସଂଶୋଧନ କରାଯାଉ।
ପରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଏହି ଯାତ୍ରାକୁ ସ୍ୱାଗତ କରି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ବାବଦରେ କାଣା କହିବେ?
ଆପଣ ଦେଖୁନ୍, ସମ୍ବଲପୁରୀ କୋଶଲିକେ ଓଡ଼ିଶାର ରାଜଭାଷାର ମାନ୍ୟତା ଦିଆଯାଉ, ଏଇଟା ମୁଁ ସରକାର ପାଖେ ଆଗରୁ ବି ଦାବି ଜଣେଇଥିଲି, ଇହାଦେ ବି ଜଣେଇଛେ, ବିଧାନସଭାରେ ବି କଥା ଉଠା ହେଇଛେ, ମୁଖ୍ୟମନ୍ତ୍ରୀଙ୍କୁ କୁହାହେଇଛେ। ଆର୍ ଆପଣ ଯଦି ଡାଟା ଦେଖିବେ, ସାରା 28ଟା ରାଜ୍ୟରୁ ପୁରା ପାଖାପାଖି ସବୁ ରାଜ୍ୟରେ ଆଉ ସବୁଥିରୁ ଜହ ଝାଡ଼ଖଣ୍ଡରେ ବେଶୀ ସେକେଣ୍ଡ ରାଜଭାଷାର ମାନ୍ୟତା ଅଛି। ଓଡ଼ିଆକେ ବି ଇଭିନ୍ ଝାଡ଼ଖଣ୍ଡରେ ଦିଆହେଇଛେ ସେକେଣ୍ଡ ରାଜଭାଷାର ମାନ୍ୟତା। ତ ସମ୍ବଲପୁରୀ କୋଶଲିକେ ଆମର ଓଡ଼ିଶାରେ ଦେବାର ଅସୁବିଧା କେନ ଅଛି? ନିଶ୍ଚୟ ନିଶ୍ଚୟ ପଚରା ହେବା। ଆଉ ଆମର ରଙ୍ଗବତୀ, ଡାଲଖାଇ, ରସନକେଲି, ମାଇଲା ଜଡ଼ ସବୁ ତ ଆମର ସଂସ୍କୃତିର ଗୋଟେ ଗୋଟେ ପରମ ବିଚାରଧାରାର କଥା।
ଆଉ ପୁରା ଏତେ ସୁନ୍ଦର ଭାବରେ ଆମର ସ୍ୱାଗତ କରୁଛନ୍ ଯେ ଆମେ ମାନେ ଭାବି ନାଇଁ ପାରବାର୍। ମୋତେ ଲାଗୁଥିଲା ଯେ ମୁଇଁ ଆକ୍ଚୁଆଲି ଏଇଟା ଗୋଟେ କାଣା ସେ ରିଆଲିଟି ଟେଷ୍ଟ ବାଗିର ମୋତେ ଲାଗୁଛେ। ମୁଁ ଖାଲି ଶୁଣୁଥିଲି ଯେ ପଶ୍ଚିମ ଓଡ଼ିଶାରେ ନିଜର ଭାଷା ପ୍ରତି ସମସ୍ତଙ୍କର ଏତେ ସ୍ୱାଭିମାନ ଅଛି, ଏଇ କଥାଟା ମୁଁ ଖାଲି ଶୁଣିଥିଲି, ଆଖିରେ ଦେଖୁଛେ। ଆଉ ଏଛେନ୍ ଯଦି ସରକାର ଆମର ଏଇଟାକେ ଅଷ୍ଟମ ଅନୁଚ୍ଛେଦରେ ନାଇଁ ପକାବେ ବୋଲେ କେବେ ପକାବେ? ଆଉ ଏଇଟା ଆମର ଏଇ ଯାତ୍ରାଟା ଖାଲି ଯାତ୍ରା ନୁହେଁ, ଏଇଟା ପୁରା ପଶ୍ଚିମ ଓଡ଼ିଶାର ତାଙ୍କର ଆୱାଜଟା ପୁରା ପୁରା ଦିଲ୍ଲୀରେ ପହଞ୍ଚିବା। ଆଉ ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଶିକିରି ଆମର ଭାଷାଟାକେ ଅଷ୍ଟମ ଅନୁଚ୍ଛେଦରେ 100% କରିବେ ବୋଲିକିରି ଆମର ବିଶ୍ୱାସ।
ଦୁଇ ଜଣ ବିଧାୟକ ଆପଣଙ୍କୁ ସମର୍ଥନ ଦେଇଛନ୍, ସ୍ୱାଗତ କରିଛନ୍, କାଣା କହିବେ?
ଏଇଟା ଗୋଟେ ଏନ୍ତା ଜିନିଷଟା, ଖାଲି ଦୁଇ ଜଣ ସମସ୍ତେ ଆଉ ସେମାନେ ତ ଦଉଛନ୍, ଆମେ ସେଥିଲାଗି ବହୁତ ହି ତାମାନେ ଚିରଋଣୀ। ଏଇଟା ତାଙ୍କର କଥା ବି ଏଇଟା ଖାଲି ଆମର କଥା ନୁହେଁ, ଏଇଟା ଆମର ପୁରା ପଶ୍ଚିମ ଓଡ଼ିଶାର ଜନମାନସର କଥା। ଏଇଟା ଜଣଙ୍କର ଏଥିରେ କାଣା କି ପାର୍ଟି ଫାର୍ଟି ସବୁ ଛାଡ଼ିକିରି ଆସିବାର କଥା ଆମର ପଶ୍ଚିମ ଓଡ଼ିଶାର କେ ଏକ କରବାର୍ ଲାଗି। ତ ଏଥିରେ ବହୁତ ବଢ଼ିଆ କରୁଛନ୍ ଆଜ୍ଞା। ତ ଏତେ ଆଗରୁ ବି ବହୁତ ସପୋର୍ଟ କରୁଛନ୍, କରି ଆସିଛନ୍, ଏଛେନ୍ ବି କରୁଛନ୍ ଆଉ ଆଗକେ ବି କରବେ। ତ ଆମେ ବି ପଶ୍ଚିମ ଓଡ଼ିଶାବାସୀ ତାଙ୍କର ସାଙ୍ଗେ ଅଛୁ, ସେ ବି ଆମର ସାଙ୍ଗେ ଅଛି।
କେତେଟା ଜିଲ୍ଲା ସାରିଲେ ଆଉ କେତେଟା ଜିଲ୍ଲା କରିବେ?
ଆଉ ଚାରିଟା ଖଣ୍ଡେ ଜିଲ୍ଲା ଅଛେ। ଆଉ ମୁଇଁ ପର୍ସନାଲ କଥା କହୁଛେ ଯେ ମୁଇଁ ନାଇଁ ବୁଲିଥାଇ ୱେଷ୍ଟର୍ଣ୍ଣ ଓଡ଼ିଶା। ଏଇ 2 ମାସ ହେଲାନ, ଏସବୁ ବିବାଦ ପରେ ଯେତେବେଳେ ମୁଇଁ ରହିଛେ, ମୁଇଁ ମୋର୍ ନିଜର ମା ମାଟିକେ ନିଜର ପାଖୁ ଏତେ ପାଖୁ ଦେଖବାର ମୋତେ ମୌକା ଯେନ୍ ମିଲୁଛେ, ମୁଇଁ ଯେନ୍ ଭାବିଥିଲି ଯେ ମୁଇଁ ଆଉ ସମ୍ବଲପୁର ଛାଡ଼ିକିରି ନାଇଁ ଯାଏ, ଇନୁ ହିଁ ଗୋଟେ ଧରଣର ଫିଲ୍ମ ଇଣ୍ଡଷ୍ଟ୍ରିଟେ କରାଯିବାର କଥା, ଏଛେନ୍ ମୋତେ ସତେ ଲାଗୁଛେ ଏତେ ବଢ଼ିଆ ଆର୍ଟିଷ୍ଟ ଅଛନ୍। ଆମେ ଯେନ୍ କଳାହାଣ୍ଡି ଇଲାକାରେ ବୁଲି ବୁଲିକିରି ଆଇଲା ବେଲେ ମାନେ କାନ୍ଦି ପକଉଛନ୍ ପିଲାମାନେ, ଆଖିରୁ ଲୁହ ବାହାରୁଛେ ଯେ ଆମେ ଦାଦା ଚାନ୍ସ ନାଇଁ ପାଇବା। ହଁ, ମିଲିୟନ ମିଲିୟନ ଭ୍ୟୁଜ୍ ଯାଉଛେ, କିନ୍ତୁ ସେମାନଙ୍କୁ ଚାନ୍ସ ନାଇଁ ମିଲବାର ସିନେମାରେ କାମ କରବାର୍ ଲାଗି। ତ ଆଜ୍ଞାମାନଙ୍କୁ ଆମେ ବି ରିକ୍ୱେଷ୍ଟ କରମୁ ଯେ ଟିକେ କିଛି ଫିଲ୍ମ ଇଣ୍ଡଷ୍ଟ୍ରି ବାଗିର କିଛି ଗୋଟେ ଆମର ଇଆଡ଼େ ହେଲେ ଆମର ଇଆଡ଼ର ସିନେମା ମାନେ ବି ସାରା ଭାରତରେ ଦେଖତେ ଲୋକ।